SP 160 ଏବଂ ୟୁନିକର୍ନ 160 ଦୁଇଟି ଯାକ ଗାଡ଼ିରେ ପାଖାପାଖି ସମାନ ବହୁ ଫିଚର୍ସ ବହୁତ ମିଳିଯାଉଛି ଏବଂ ତା ସହିତ କମ୍ପେୟାର କଲେ ଏସ୍ପିର ପ୍ରାଇସ୍ 10ରୁ 12 ହଜାର ଟଙ୍କା ଅଧିକା ମିଳୁଛି। କିନ୍ତୁ ଦେଖିବାକୁ ଗଲେ ମଧ୍ୟ SP 160ରେ କିଛି ଅଧିକା ଫିଚର୍ସ ମିଳିଯାଉଛି, ଯେମିତିକି ବ୍ଲୁଟୁଥ୍ କନେକ୍ଟିଭିଟି ମିଳିଯାଉଛି। ରିୟରରେ 130/70 ସେକ୍ସନ୍ 17 ଇଞ୍ଚର ୱାଇଡ୍ ଟାୟାର ମଧ୍ୟ ମିଳିଯାଉଛି। ତା ସହିତ 220 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିଯାଉଛି। ତେବେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି SP 160 ଗାଡ଼ିକୁ। ତେବେ ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର YouTube channel Bike Review by Ranjan. ଆଜିର ଭିଡ଼ିଓରେ ଆପଣମାନଙ୍କୁ SP 160 bike ବିଷୟରେ ଡିଟେଲ୍ସରେ ମୁଁ ଆପଣଙ୍କୁ ଦେଖେଇବି। SP 160ର ଫ୍ରଣ୍ଟ ଭ୍ୟୁ ବହୁତ ଆଟ୍ରାକ୍ଟିଭ ରହିଛି। ତା ସହିତ ଏଠାରେ ଦେଖନ୍ତୁ, ହୋଣ୍ଡାର ବ୍ୟାଜିଂ ମଧ୍ୟ ରହିଛି ଏବଂ ଲାଇଟ୍ ସେକ୍ସନ ଦେଖିଲେ ଦୁଇ ସାଇଡରେ ଦୁଇଟି ଷ୍ଟାଇଲିଶ DRL ରହିଛି ଏବଂ ଲାଇଟ୍ରେ ଟୋଟାଲ LED light ରହିଛି। LED with DRL setup ଗାଡ଼ିରେ ରହିଛି। ଗାଡ଼ିରେ ଦେଖନ୍ତୁ, ହାଇ ବିମ୍ ଏବଂ ଲୋ ବିମ୍ ଲାଇଟ୍ ରହିଛି। ଏଲ୍ଇଡିରେ ଏଟା ରହୁଛି ହାଇ ବିମ୍ ଏବଂ ଲୋ ବିମ୍ ଲାଇଟ୍। ତାପରେ ଗାଡ଼ିର ଇଣ୍ଡିକେଟର ଦେଖନ୍ତୁ। ଗାଡ଼ିର ଇଣ୍ଡିକେଟରରେ ହାଲୋଜିନ୍ ବଲ୍ବ ୟୁଜ୍ କରାଯାଇଛି ଏବଂ ଦେଖନ୍ତୁ, SP 160ର ଫ୍ରଣ୍ଟରେ ନମ୍ବର ପ୍ଲେଟ୍ ଏଇ ଜାଗାରେ ରହିବ ଏବଂ ମଡଗାର୍ଡ ଦେଖନ୍ତୁ। ଗାଡ଼ିରେ ବିଲକୁଲ ଫ୍ରଣ୍ଟ ସେକ୍ସନରେ ଗ୍ଲୋସି ବ୍ଲାକ୍ କଲର ଏବଂ ରିୟରରେ ମ୍ୟାଟ୍ ବ୍ଲାକ୍ କଲରର ମଡଗାର୍ଡ ୟୁଜ୍ କରାଯାଇଛି। ଗାଡ଼ି ସହିତ ଟେଲିସ୍କୋପିକ୍ ସସ୍ପେନସନ୍ ୟୁଜ୍ କରାଯାଇଛି ଏବଂ ସସ୍ପେନସନର ଦୁଇ ସାଇଡରେ ଲାଇଟ୍ ରିଫ୍ଲେକ୍ଟର ରହିଛି। ଗାଡ଼ିରେ ଦେଖନ୍ତୁ, ସିଙ୍ଗଲ ଚ୍ୟାନେଲ ABS use କରାଯାଇଛି ଏବଂ ଗାଡ଼ିର ଟାୟାର ଦେଖିଲେ ଫ୍ରଣ୍ଟରେ 80/100 ସେକ୍ସନ 17 ଇଞ୍ଚର ଟ୍ୟୁବଲେସ୍ ଆଲୟ ହ୍ୱିଲ୍ ୟୁଜ୍ କରାଯାଇଛି ଏବଂ ତା ସହିତ ଗାଡ଼ିରେ 276 ଏମ୍ଏମ୍ର petal disc with single channel ABS ମଧ୍ୟ ୟୁଜ୍ କରାଯାଇଛି। ଗାଡ଼ିରେ ୟୁଜ୍ କରାଯାଇଛି ୱେଟ୍ ଟାଇପ୍ ମଲ୍ଟିପ୍ଲେଟ୍ କ୍ଲଚ୍। କିନ୍ତୁ ମୋ ମତରେ ଗାଡ଼ିରେ ଯଦି ସ୍ଲିପର ଆସିଷ୍ଟ କ୍ଲଚ୍ ଦିଆଯାଇଥାନ୍ତା, ଆଉ ଟିକେ ବେଟର ହେଇପାରିଥାନ୍ତା। ତାପରେ ଦେଖନ୍ତୁ, ଏଇଟା ମଲ୍ଟି ଫଙ୍କସନାଲ ସୁଇଚ୍ ରହିଛି, ଯେମିତିକି ହାଇ ବିମ୍, ଲୋ ବିମ୍ ଏବଂ ତା ସହିତ ପାସିଂ ଲାଇଟ୍ ରହିଛି ଏବଂ ଏ ଚାରୋଟି ରହୁଛି ମୋଡ୍ ସୁଇଚ୍, ଡିସପ୍ଲେକୁ କଣ୍ଟ୍ରୋଲ କରିବା ସୁଇଚ୍। ଏଇ ଚାରୋଟି ବଟନ ଦ୍ୱାରା ଆମେ ଡିସପ୍ଲେ କଣ୍ଟ୍ରୋଲ କରିପାରିବା। ତାପରେ ଟର୍ନ ଇଣ୍ଡିକେଟର ସୁଇଚ୍ ଏବଂ ଏଇଟା ଦେଖନ୍ତୁ ଗାଡ଼ିର ହର୍ନ ସୁଇଚ୍। ଗାଡ଼ିର ସୁଇଚ୍ ଗୁଡ଼ିକ ବିଲକୁଲ ପ୍ରିମିୟମ ଲୁକ୍ସ ବାଲା ସୁଇଚ୍ ରହିଛି ଏବଂ ଗାଡ଼ିରେ ଦେଖନ୍ତୁ, 4.2 ଇଞ୍ଚର TFT digital instrument console use କରାଯାଇଛି, ଯେଉଁଥିରେ ଆପଣ ସମସ୍ତ ମିଟର ଡିଜିଟାଲ ପାଉଛନ୍ତି, ଯେମିତି speedometer, odometer, tachometer, real mileage indicator, fuel low indicator, low oil indicator, low battery indicator, hazard indicator, headlight high beam indicator, engine malfunctioning indicator ଆଦି ସମସ୍ତ ମିଟର ଆପଣ ଡିଜିଟାଲରେ ପାଇପାରୁଛନ୍ତି। ଏବଂ ତା ସହିତ ଏଠାରେ ଦେଖନ୍ତୁ, ନମ୍ବର କି ହୋଲ୍ ରହିଛି ଏବଂ ହୋଣ୍ଡାର ବ୍ୟାଜିଂ ମଧ୍ୟ ଏ ଜାଗାରେ ରହିଛି। ତାପରେ ହ୍ୟାଣ୍ଡେଲର ରାଇଟ୍ ସେକ୍ସନରେ ଦେଖିଲେ ଏଠି ଦେଖନ୍ତୁ ଇଞ୍ଜିନ ଏକ୍ସିଲେଟର ରହିଛି। ତାପରେ ଦେଖନ୍ତୁ, ଫ୍ରଣ୍ଟ ବ୍ରେକ୍ର ଲିଭର ମଧ୍ୟ ରହିଛି ଏବଂ ଦେଖନ୍ତୁ, ଗାଡ଼ିରେ କିଲ୍ ସୁଇଚ୍ ଦେଇଛି ଏବଂ ତା ସହିତ ଗାଡ଼ିରେ ଦେଖନ୍ତୁ, ସେଲ୍ଫ ଷ୍ଟାର୍ଟର ମଧ୍ୟ ସୁଇଚ୍ ରହିଛି। କିନ୍ତୁ ଗାଡ଼ିର ସବୁଠାରୁ ବଡ଼ ଡିଫେକ୍ଟିଭ, ଗାଡ଼ିର ସବୁଠାରୁ ବଡ଼ ଫଲ୍ଟ ଏ ଜାଗାରେ ଆକ୍ଚୁଆଲି ଗାଡ଼ିରେ ସାଇଲେଣ୍ଟ ଷ୍ଟାର୍ଟ ଦବା କଥା, ଯେଉଁ ସାଇଲେଣ୍ଟ ଷ୍ଟାର୍ଟର ଫିଚର୍ସ ନାହିଁ। ତା ସହିତ idle start and stop system ମଧ୍ୟ ଗାଡ଼ିରେ ୟୁଜ୍ କରାଯାଇନି। ତା ସହିତ ଗାଡ଼ିରେ Bluetooth connectivity with turn by turn navigation, ତା ସହିତ call and SMS alert ଆଦି ସମସ୍ତ ଫିଚର୍ସ ଗାଡ଼ିରେ ପାଇଯାଉଛନ୍ତି। ଗାଡ଼ିର ଟ୍ୟାଙ୍କ ଦେଖନ୍ତୁ, ବିଲକୁଲ ଷ୍ଟାଇଲିଶ ଏବଂ ମସ୍କୁଲାର ଟ୍ୟାଙ୍କ ରହିଛି। ତା ସହିତ ଷ୍ଟାଇଲିଶ ଗ୍ରାଫିକ୍ସ ମଧ୍ୟ ରହିଛି। ଟ୍ୟାଙ୍କର ଦୁଇଟି ସାଇଡରେ ଟ୍ୟାଙ୍କ କାଉଲ ମଧ୍ୟ ଫାଇବର ରହିଛି। ତାପରେ ଏଠି ଦେଖନ୍ତୁ, ହୋଣ୍ଡାର 3Dର କ୍ରୋମ୍ ଫିନିସିଂ ବ୍ୟାଜିଂ ରହିଛି। ତାପରେ ଟ୍ୟାଙ୍କର ଉପର ଭାଗରେ ୟୁଜ୍ କରାଯାଇଛି ଫାଇବର ଏବଂ ଭିତରେ ମେଟାଲିକର ଟ୍ୟାଙ୍କ ରହିଛି। ଟ୍ୟାଙ୍କର କାପାସିଟି ରହୁଛି 12 ଲିଟର ଏବଂ 1.9 litre, approximately 2 ଲିଟରର ପେଟ୍ରୋଲ ରିଜର୍ଭରେ ରହିପାରୁଛି। ଏବଂ ଗାଡ଼ିର ସିଟ୍ ଦେଖନ୍ତୁ। ଗାଡ଼ିରେ ୟୁଜ୍ କରାଯାଇଛି ସିଙ୍ଗଲ ପିଲିୟନ ଷ୍ଟେପ୍ଡ ସିଟ୍, ଯାହାର ହାଇଟ୍ ରହିଛି 796 ମିଲିମିଟର ଏବଂ ଲେନ୍ଥ ରହିଛି 594 ମିଲିମିଟର। ତାପରେ ଦେଖନ୍ତୁ, ବ୍ୟାକ୍ରେ ଦେଇଛି single pillion grab rail use କରାଯାଇଛି, ହାର୍ଡ ମେଟାଲିକ୍ର ଗ୍ରାବରେଲ୍। ଏବଂ ଗାଡ଼ିର ବ୍ୟାକ୍ ଲୁକ୍ସ ଦେଖନ୍ତୁ। ବ୍ୟାକ୍ରୁ ଗାଡ଼ିର ଲୁକ୍ସ ବହୁତ ଜବରଦସ୍ତ ରହିଛି, ଯେଉଁଥିରେ LED light use କରାଯାଇଛି। ତାପରେ ଏ ଜାଗାରେ ଦେଖନ୍ତୁ, ଆମର ୟୁଜ୍ କରାଯାଇଛି ହୋଣ୍ଡାର ବ୍ୟାଜିଂ ଷ୍ଟିକର ରହିଛି। ତାପରେ ଏଠି ଲାଇଟ୍ ରିଫ୍ଲେକ୍ଟର ରହିଛି। ତାପରେ ଏଠି ନମ୍ବର ପ୍ଲେଟ୍ ଲାଗିପାରିବ ଏବଂ ଗାଡ଼ିର ଇଣ୍ଡିକେଟର ମଧ୍ୟ ଦେଖନ୍ତୁ, ଗାଡ଼ିରେ ସେମିତି ହାଲୋଜିନ୍ ବଲ୍ବର ଇଣ୍ଡିକେଟର ୟୁଜ୍ କରାଯାଇଛି। ଗାଡ଼ିର ସାଇଡ୍ ପ୍ୟାନେଲ ଦେଖନ୍ତୁ, ଯେଉଁଠି 160 ଲେଖା ହେଇଛି ହ୍ୱାଇଟ୍ରେ ଏବଂ ରେଡ୍ କଲରର ଗ୍ରାଫିକ୍ସ ରହିଛି। ତା ସହିତ ସାଇଡ୍ରେ ମଧ୍ୟ ରହିଛି SP 3Dର ଫିନିସିଂ, 3Dର କ୍ରୋମ୍ ଫିନିସିଂ SP ରାଇଟ୍ରେ ଲେଖା ଅଛି। ତା ସହିତ ଗାଡ଼ିର ଦେଖନ୍ତୁ, ସାଇଡ୍ରେ ମଧ୍ୟ ଫାଇବରର କଭର ରହିଛି ଏବଂ ଗାଡ଼ିର ଦେଖନ୍ତୁ, ପିଲିୟନ ଫୁଟରେଷ୍ଟ ବିଲକୁଲ ମେଟାଲିକ ରବରର ଫ୍ଲେକ୍ସିବୁଲ ଫୁଟରେଷ୍ଟ ରହିଛି। ତା ସହିତ ଗାଡ଼ିରେ ଦେଖନ୍ତୁ, ପଛ ବ୍ରେକ୍ର ଲିଭର ବିଲକୁଲ ଷ୍ଟାଇଲିଶ ବ୍ରେକ୍ ଲିଭର ରହିଛି। ଏବଂ ଗାଡ଼ିର ଇଞ୍ଜିନ୍ ଦେଖନ୍ତୁ। ଗାଡ଼ିରେ ୟୁଜ୍ କରାଯାଇଛି 160 2.71 cc single cylinder four stroke air cooled FI engine use କରାଯାଇଛି, ଯେଉଁଥିରେ ଗାଡ଼ି ମ୍ୟାକ୍ସିମମ୍ ପାୱାର 13.27 ବିଏଚ୍ପିର ପ୍ରଡ୍ୟୁସ୍ କରିବା ସଙ୍ଗେ ସଙ୍ଗେ 7500 RPM produce କରୁଛି ଏବଂ 14.58 newton meter torque produce କରିବା ସଙ୍ଗେ ସଙ୍ଗେ 5500ର RPM produce କରୁଛି। ଏବଂ ଏଠି ଦେଖନ୍ତୁ, ଷ୍ଟାଇଲିଶ ଇଞ୍ଜିନ୍ କାଉଲ ରହିଛି। ଗାଡ଼ିରେ ଫାଇବରର ଇଞ୍ଜିନ୍ କାଉଲ ରହିଛି। ଏବଂ ଗାଡ଼ିର ସାଇଲେନ୍ସର ଦେଖନ୍ତୁ, ବ୍ଲାକ୍ର ସାଇଲେନ୍ସର ରହିଛି ଏବଂ ତା ଉପରେ କ୍ରୋମ୍ ଫିନିସିଂ ଷ୍ଟାଇଲିଶ ମେଟାଲିକ୍ର ସାଇଲେନ୍ସର କଭର ରହିଛି ହିଟ୍ ରେଜିଷ୍ଟ କରିବା ପାଇଁ। ଏବଂ ଦେଖନ୍ତୁ, ବ୍ୟାକ୍ରେ ରହିଛି ପିଲିୟନ ଫୁଟରେଷ୍ଟ, ମେଟାଲିକ୍ର ଫ୍ଲେକ୍ସିବୁଲ ପିଲିୟନ ଫୁଟରେଷ୍ଟ। ଏବଂ ଦେଖନ୍ତୁ ଗାଡ଼ିର ବ୍ୟାକ୍ ହ୍ୱିଲ୍। ଗାଡ଼ିର ବ୍ୟାକ୍ରେ ୟୁଜ୍ କରାଯାଇଛି 130/70 section 17 inch tubeless alloy wheel use କରାଯାଇଛି। ତା ସହିତ ଗାଡ଼ିର ବ୍ୟାକ୍ରେ ମଧ୍ୟ ବିଲକୁଲ ୟୁଜ୍ କରାଯାଇଛି 220 mmର ମେଟାଲିକ୍ ଡିସ୍କ ବ୍ରେକ୍ ୟୁଜ୍ କରାଯାଇଛି। ଗାଡ଼ିର ରିୟର ପୋର୍ସନ ଦେଖିଲେ ୟୁନିକର୍ନ 160 ଟାଇପ୍ର ରେଡ୍ କଲର୍ର ସିଙ୍ଗଲ ମନୋ ସସ୍ପେନସନ୍ ଗାଡ଼ିରେ ୟୁଜ୍ କରାଯାଇଛି। ଲେଫ୍ଟ ସାଇଡ୍ର ସାଇଡ୍ ଟେଲ୍ ପ୍ୟାନେଲ ଦେଖନ୍ତୁ, ହ୍ୱାଇଟ୍ରେ 160 ଲେଖା ହେଇଛି ଏବଂ ରେଡ୍ କଲର୍ର ଗ୍ରାଫିକ୍ସ ରହିଛି। ତା ସହିତ ଗାଡ଼ିରେ ଦେଖନ୍ତୁ, ଶାଢ଼ୀ ଗାର୍ଡ ରହିଛି। ତା ସହିତ ଲେଡି ଫୁଟରେଷ୍ଟ ମଧ୍ୟ ରହିଛି। ଏବଂ ତା ସହିତ ଯଦି ଗାଡ଼ିରେ ତିନି ଜଣ ଯାଉଛନ୍ତି, ଦେଖନ୍ତୁ ମଝିରେ ପିଲିୟନ ଫୁଟରେଷ୍ଟ, ମେଟାଲିକ୍ର ପିଲିୟନ ଫୁଟରେଷ୍ଟ ଫ୍ଲେକ୍ସିବୁଲ ରହିଛି। ଏବଂ ଫ୍ରଣ୍ଟରେ ଦେଖନ୍ତୁ, ଡ୍ରାଇଭରର ରାଇଡରର ଫୁଟରେଷ୍ଟ ରହିଛି। ଏବଂ ଗାଡ଼ିରେ ୟୁଜ୍ କରାଯାଇଛି five speed gear box manual transmission ଟାଇପ୍ର, ଯେଉଁଥିରେ କି ଫାଷ୍ଟ ଗିୟର ରହିଛି, ପ୍ରଥମ ଗିୟର ଆଗକୁ ରହିଛି ଏବଂ ଚାରୋଟି ଗିୟର ରହିଛି ପଛକୁ। ତାପରେ ଇଞ୍ଜିନରେ ମଧ୍ୟ ଦେଖନ୍ତୁ, ହୋଣ୍ଡାର ବ୍ୟାଜିଂ ରହିଛି। ଏବଂ ଗାଡ଼ିର ସାଇଡ୍ ଷ୍ଟାଣ୍ଡ ଦେଖିଲେ ସାଇଡ୍ ଷ୍ଟାଣ୍ଡରେ ସେନ୍ସର ରହିଛି, ଯାହାଫଳରେ କି side stand on, engine off features ମଧ୍ୟ ଗାଡ଼ିରେ ରହିଛି। ତା ସହିତ ଷ୍ଟାଣ୍ଡ ଆଲାର୍ମ ରହିଛି। ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ ଦେଖିଲେ 177 ମିଲିମିଟର ରହିଛି। ଗାଡ଼ିର ଚେନ୍ ଦେଖନ୍ତୁ, ଚେନ୍ କଭର ରହିଛି, ହାଫ୍ ଚେନ୍ କଭର ପ୍ଲାଷ୍ଟିକର ରହିଛି। SP 160 ମାର୍କେଟକୁ ଦୁଇଟି ଭେରିଏଣ୍ଟରେ ଆସୁଛି, ଡ୍ରମ୍ ଭେରିଏଣ୍ଟ ଏବଂ ଡିସ୍କ ଭେରିଏଣ୍ଟ। ଡ୍ରମ୍ ଭେରିଏଣ୍ଟର ଅନରୋଡ ପ୍ରାଇସ୍ ₹1,45,845 ରହିଛି ଏବଂ ଡିସ୍କର ପ୍ରାଇସ୍ ରହିଛି 1,52,375। ଡ୍ରମ୍ ଭେରିଏଣ୍ଟର କର୍ବ ୱେଟ୍ ରହିଛି 138 kg ଏବଂ ଡିସ୍କ ଭେରିଏଣ୍ଟର କର୍ବ ୱେଟ୍ ରହିଛି 140 kg। SP 160ରେ ବହୁତ ଭଲ ଫିଚର୍ସ ଥିଲେ ମଧ୍ୟ କେତେକ ଫିଚର ପାଇଁ ଗାଡ଼ି ପଛରେ ରହିଯାଇଛି, ଯେମିତି ଗାଡ଼ିରେ ସ୍ଲିପର ଆସିଷ୍ଟ କ୍ଲଚ୍ ଦେବାର ରହିଥିଲା ଏବଂ ଫ୍ରଣ୍ଟରେ ୟୁଏସଡିର ଗୋଲ୍ଡେନ୍ ସସ୍ପେନ୍ସନ୍ ଦେବାର ରହିଥିଲା ଏବଂ ଗାଡ଼ିରେ silent start feature with idle stop and start features ଦେବାର ଥିଲା। ଗାଡ଼ି ଉପରେ ଷ୍ଟାଣ୍ଡାର୍ଡ ୱାରେଣ୍ଟି ରହିଛି 3 ବର୍ଷ କିମ୍ବା 42,000 କିଲୋମିଟର ପର୍ଯ୍ୟନ୍ତ। ଆପଣ ଗାଡ଼ିରେ ତିନୋଟି ଫ୍ରି ସର୍ଭିସିଂ ପାଉଛନ୍ତି, ଯେମିତିକି ଫାର୍ଷ୍ଟ ସର୍ଭିସିଂ ଆପଣ 500ରୁ 750 କିମ୍ବା 15ରୁ 30 ଦିନ ମଧ୍ୟରେ କରିବାକୁ ପଡ଼ିବ। ସେକେଣ୍ଡ ସର୍ଭିସିଂ ଆପଣଙ୍କୁ 5500ରୁ 6000 କିଲୋମିଟର କିମ୍ବା 165ରୁ 180 ଦିନ ମଧ୍ୟରେ କରିବାକୁ ପଡ଼ୁଛି ଏବଂ ଥାର୍ଡ କିମ୍ବା ଲାଷ୍ଟ ସର୍ଭିସିଂ 11,500ରୁ 12,000 କିଲୋମିଟର କିମ୍ବା 365 ଦିନ ମଧ୍ୟରେ କରିବାକୁ ପଡ଼ୁଛି। ତେବେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଲି SP 160ର 2025 ଏଡିସନ୍ ଗାଡ଼ିରେ କ'ଣ ସବୁ ଫିଚର୍ସ ରହିଛି ଏବଂ କ'ଣ ସବୁ ଅଲଗା ନୂଆ ଫିଚର ଆଡ୍ କଲେ ଗାଡ଼ି ବହୁତ ଭଲ ସେଲିଂ କରିବ ମାର୍କେଟରେ। ତେବେ ଆଜିର ଭିଡ଼ିଓରେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ thank you. ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲ ବାଇକ୍ ରିଭ୍ୟୁ ବାଇ ରଞ୍ଜନକୁ ସବସ୍କ୍ରାଇବ୍ କରିବେ।